କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବରାହାଟିପୁରା ଗ୍ରାମରେ ପର୍ବତ ଉପରେ ବସି ପୂଜା ପାଉଛନ୍ତି ବାବା ନୀଳକଣ୍ଠେଶ୍ଵର। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ବାବାଙ୍କ ପରିସରରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି। କିମ୍ବଦନ୍ତୀ ଅନୁସାରେ ନିକଟ ଗ୍ରାମର ଶବର ଆଳୁ ଖୋଳୁଥିଲେ। ଶବର ଶାବଳ ପ୍ରହାରରେ ଶିବ କ୍ଷତାକ୍ତ ହୋଇପଡ଼ିଲେ ଏବଂ ସ୍ୱୟଂ ନୀଳକଣ୍ଠେଶ୍ଵର ଶବରକୁ ସ୍ୱପ୍ନାଦେଶ କଲେ। ଏହି ଘଟଣା ରଜାଙ୍କ ଗୋଚର ହେବା ପରେ ରଜା ପର୍ବତ ଉପରେ ମନ୍ଦିର ନିର୍ମାଣ କରିଥିଲେ। ସେହି ଦିନଠାରୁ ଅଦ୍ୟାବଧି ମକର ସଂକ୍ରାନ୍ତି ଏବଂ ମକର ମେଳା ପାଳନ ହୋଇଆସୁଛି। ଦୀର୍ଘ 8 ଦିନ ଧରି ମେଳା ଲାଗି ରହେ। କେନ୍ଦୁଝର ଜିଲ୍ଲାରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।